ସୀମାରେ ପୁଣି ଫୁଟିଲା ଗୁଳି। ରାତିସାରା ଭାରତୀୟ ପୋଷ୍ଟ ଉପରକୁ ପାକିସ୍ତାନ ଗୁଳି ବର୍ଷା। ଟୁଟୁମାରି ଗଲି ଏବଂ ରାମପୁର ସେକ୍ଟରରେ ମୁହାଁମୁହିଁ ଉଭୟ ଦେଶର ଯବାନ। ଭାରତୀୟ ସେନା ପକ୍ଷରୁ ଦିଆଯାଇଛି କଡ଼ା ଜବାବ। ପହଲଗାମ ଆକ୍ରମଣର ପ୍ରତିଶୋଧ ଲାଗି ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ। ବିଲାୱାଲ ଭୁଟ୍ଟୋ ବିଳବିଳେଇବା ପରେ ବିଷ ଓଗାଳିଲେ ପାକ୍ ଗୃହମନ୍ତ୍ରୀ ମୋହସିନ ନକଭି। କହିଲେ, ସିନ୍ଧୁ ନଦୀ ପ୍ରସଙ୍ଗରେ ଯୁଦ୍ଧ କରିବାକୁ ଆମେ ପ୍ରସ୍ତୁତ। ଭୟରେ ଚୀନ ଶରଣରେ ପଡ଼ୋଶୀ ଦେଶ। ପାକିସ୍ତାନ ପାଇଁ ବଢ଼ି ବଢ଼ି ଚାଲିଛି ଅସୁବିଧା। ପାଣି ପରେ ଏବେ ଔଷଧ ଚିନ୍ତା। ପାକିସ୍ତାନ ଔଷଧ ନିୟନ୍ତ୍ରକ ସଂସ୍ଥା ଡିଆର୍ଏପିର ବୟାନ। ଔଷଧ ଯୋଗାଣ ପାଇଁ କରାଯିବ ସବୁ ପ୍ରକାର ବ୍ୟବସ୍ଥା। ଭାରତ ସହିତ ବାଣିଜ୍ୟିକ କାରବାର ବନ୍ଦ ପରେ ଅଭାବୀ ସଙ୍କଟ। ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର। ଧରାପଡ଼ିଲେ ଦୁଇ ଆତଙ୍କୀ ସହଯୋଗୀ। ସେପଟେ ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କର ବଡ଼ ବୟାନ। କହିଲେ, ଆମେ ପ୍ରସ୍ତୁତ, ନିର୍ଦ୍ଦେଶ ମିଳିଲେ ପାକ୍ ସେନା ବିରୋଧରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଥିବା ପାକିସ୍ତାନୀକୁ ବିଦା ପ୍ରକ୍ରିୟା ଆରମ୍ଭ। ଚିନ୍ତାରେ ସୋରର 60 ବର୍ଷୀୟା ରେଜିଆ ସୁଲତାନା। 16 ବର୍ଷ ବୟସରେ ବିବାହ କରି ଭାରତରେ ଅଛନ୍ତି। ଏବେ ଦେଶ ଛାଡ଼ିବା ନୋଟିସ୍ ପାଇ ହତବାକ। କହିଲେ, ମୁଁ ଭାରତୀୟ, ପାକିସ୍ତାନ କାହିଁକି ଯିବି? ଯାଜପୁରରେ ଲଜ୍ଜା। କର୍ମଜୀବୀ ମହିଳାଙ୍କୁ ହାତ ମୁହଁ ବାନ୍ଧି ଗଣଦୁଷ୍କର୍ମ। ଅଟୋରେ ବସି ଘରକୁ ଯିବାବେଳେ ପଡ଼ିଲା ପିଶାଚଙ୍କର ପାପ ଆଖି। ଦୁଷ୍କର୍ମ ପରେ ମାରଣାସ୍ତ୍ରରେ ହାଣି ପକାଇଲେ। ଯାଜପୁର ଟାଉନ ଥାନାରେ ଏତଲା। 72 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଖାଲି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓ ବିରୋଧୀ ବଡ଼ ଅପରେସନ ଜାରି। ଘଞ୍ଚ ଜଙ୍ଗଲରେ ଠାବ ହେଲା ମାଓବାଦୀଙ୍କର ଗୁମ୍ଫା। ପାନୀୟ ଜଳ ଓ ବିଶ୍ରାମ ନେବାର ଥିଲା ବ୍ୟବସ୍ଥା। ଜୋରଦାର ଖାନତଲାସୀ ଚଳାଇଛନ୍ତି ସୁରକ୍ଷାକର୍ମୀ।